Hello friends, my name is Runu Mohan, class study in 10 class. I discuss about 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ପ୍ରଦେଶ ଗଠନ। ତାପରେ ଏବେ ଆସିବ ସାଇମନ କମିଶନର। 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ କମିଶନର ଭାରତରେ ପଦାର୍ପଣ କରିଥିଲେ। ତାପରେ ହେଉଛି ସାଇମନ କମିଶନରଙ୍କୁ ଭାରତୀୟ ଓ କଂଗ୍ରେସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ବାସନ୍ଦ କରାଯାଇଥିଲା। କିନ୍ତୁ କମିଶନରଙ୍କୁ ଉତ୍କଳ ସମ୍ମିଳନୀରେ ସଭ୍ୟମାନେ ପାଟଣାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଥିରେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବଜ୍ର ସୁନ୍ଦର ଦାସ ଓ ଲକ୍ଷ୍ମୀଧର ମହାନ୍ତି ଓ କମିଶନର ନିକଟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦାବି ସ୍ଥାପନ କରାଯାଇଥିଲା। ଏବେ ଆସିବା ଅଟଲି ଓ ସବ୍ କମିଟି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତବାଦ ଦେବା ପାଇଁ ନିମନ୍ତେ ସାଇମନ କମିଶନର ଅନ୍ୟତମ ସଦସ୍ୟ CIR ଅଟଲିଙ୍କ ଅଧ୍ୟକ୍ଷତାରେ ସେ ଏକତ୍ର ସବ କମିଟି ଗଠନ କରିଥିଲେ। ତେବେ ଏହାର ଅନ୍ୟତମ ସଦସ୍ୟମାନେ ଥିଲେ କେନ୍ଦ୍ରୀୟ ବିଧାନୀୟ ସଭାର ସଦସ୍ୟ ଡକ୍ଟର ସୁହ୍ରାୱର୍ଦ୍ଦୀ ଓ ବିହାର ବିଧାନ ପରିଷଦରେ ଓଡ଼ିଶାର ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି। ଏହି କମିଶନରେ ସୁପାରିଶ ଥିଲେ ଓଡ଼ିଶାର ମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ। ଏବେ ଆସିବ ପ୍ରଥମ ଗୋଲଟେବୁଲ ବୈଠକ। 1930 ମସିହା ନଭେମ୍ବର 12 ଓ 1931 ତାରିଖ ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନଠାରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକ। ଇଂଲଣ୍ଡରେ ଗୋଲଟେବୁଲ ବୈଠକ ଓ ଏହାର ବାହାରେ ସେ ଦୃଢ଼ ଭାବରେ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ସ୍ଥାପିତ କରାଯାଇଥିଲା। ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ଓ ନାମକ ଏକ ଯୋଉ ପୁସ୍ତକ ବୈଠକର ପ୍ରତିନିଧିମାନଙ୍କୁ ବିତରଣ କରାଯାଇଥିଲା। ଆଉ 1931 ଜାନୁଆରୀ 16 ତାରିଖରେ ମହାରାଜାଙ୍କର କୃଷ୍ଣଚନ୍ଦ୍ର ଓ ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯୁକ୍ତିକତା ସ୍ଥାପିତ କରିଥିଲେ। ଏବେ ଆସେ ଜାତୀୟ କଂଗ୍ରେସର ଓଡ଼ିଆ ପ୍ରସଙ୍ଗ। 1931 ମାର୍ଚ୍ଚ 29 ତାରିଖରେ କଞ୍ଚିଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଯାଇଥିଲା। 1931 ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ହରେକୃଷ୍ଣ ମହତାବ ଓ ଦ୍ୱାରା ଅବଗତ ପ୍ରସ୍ତାବ ସର୍ବସମ୍ମତ କ୍ରମେ ଗୃହୀତ ହୋଇଥିଲେ। ଏହି କମିଟିରେ ଅନ୍ୟ ସଦସ୍ୟମାନେ ଥିଲେ ଗୋପବନ୍ଧୁ ଚୌଧୁରୀ ଓ ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ ଓ ନିରଞ୍ଜନ ପଟ୍ଟନାୟକ ଓ ମୁକୁନ୍ଦ ପ୍ରସାଦ ଦେବ। ସୀମା ନିର୍ଦ୍ଧାରଣ କମିଟି। 1931 ମସିହା ସେପ୍ଟେମ୍ବର 13 ତାରିଖରେ ଭାରତ ସରକାର ଚୀନ ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତ କରାଇଥିଲେ। ଏହି କମିଟିରେ ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡନେଲ ଓ ଅନ୍ୟ ଦୁଇ ଜଣ ସଦସ୍ୟ ଥିଲେ ଏଚ୍ ଏମ୍ ହେମେଟା ଓ ଆସାମରେ TIR ଥିଲେ। 1932 ମସିହା ଅକ୍ଟୋବର 21ରେ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସହରରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଅନୁଷ୍ଠିତ ହୋଇଥିଲେ। 1932 ମସିହାରେ ସେପ୍ଟେମ୍ବର 17 ତାରିଖରେ ସମ୍ମିଳନୀଠାରେ ସିମଲିଠାରେ ବଡ଼ ଲାଟ ଲର୍ଡଙ୍କ ୱେଲିଂଟନଙ୍କୁ ସାକ୍ଷାତ କରିଥିଲେ। ସରକାରଙ୍କ ଶ୍ୱେତପତ୍ର। ତୃତୀୟ ଗୋଲଟେବୁଲ ବୈଠକ ପରେ 1932 ଡିସେମ୍ବର 24 ତାରିଖରେ ଭାରତର ସଚିବ ସାମୁଏଲ ହୋର ଭାରତ ପାଇଁ ନିର୍ଦ୍ଦିଷ୍ଟ ସମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ପୃଥକ ପ୍ରଦେଶର ଗଠନ ଘୋଷଣା କରିଥିଲେ। 1933 ମାର୍ଚ୍ଚ 17 ତାରିଖ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜୀ ସରକାରଙ୍କ ଏକ ଶ୍ୱେତପତ୍ର ପ୍ରକାଶ କରିଥିଲେ। ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 1934 ମେ ତାରିଖ ମେ ମାସରୁ ଦୀର୍ଘକାଳୀନ ଲଣ୍ଡନରେ ଅବସ୍ଥାପନ କଲେ। ସମ୍ମିଳନୀ ସମ୍ପାଦକ କମିଟି। 1933 ମସିହାରେ ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟରେ ଉଭୟ ଗୃହରେ 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ ଲିନଲିଥଗୋ ଅଧ୍ୟକ୍ଷତାରେ ଏକ ସମ୍ମିଳନୀ ମିଳିତ ସମ୍ପାଦକ କମିଟି ଗଠନ କରିଥିଲେ। 1934 ନଭେମ୍ବରରେ କମିଟି ତାଙ୍କର ବିବରଣୀରେ ଶ୍ୱେତପତ୍ରରେ ଘୋଷିତ ନୂତନ ଓଡ଼ିଆ ପ୍ରଦେଶ ସହିତ ସୀମା ନିର୍ଦ୍ଧାରଣ କମିଟି ପ୍ରସ୍ତାବିତ ଜୟପୁର ଜମିଦାରର ଅଂଶ ଜଳନ୍ତଇ, ମାସିହାର ଏବଂ ପାରଳାଖେମୁଣ୍ଡି ସହର ସମେତ ପାରଳାଖେମୁଣ୍ଡିର ଜମିଦାରୀ ଏବଂ ଅଂଶକୁ ଯୋଗ କଲେ। ତାପରେ ଏହା ଦ୍ୱାରା ଶ୍ୱେତପତ୍ରରେ ଥିବା ଓଡ଼ିଆର କ୍ଷେତ୍ରଫଳ 21,555 ବର୍ଗ ମାଇଲରୁ ବୃଦ୍ଧି ପାଇଲା 32,695 ବର୍ଗ ମାଇଲ ହେଲା। 1935 ମସିହା ଭାରତର ଶାସନ ଆଇନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। 1935 ମସିହାରେ ଇଂରେଜୀ ସରକାରଙ୍କ ଦ୍ୱାରା ପ୍ରଣୀତ ହେଲା ଭାରତ ଶାସନ ଆଇନ। ଏହି ଆଇନର ଧାରା 298 ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। 1936 ମାର୍ଚ୍ଚ 3 ତାରିଖରେ ଭାରତର ଶାସନ ନିର୍ଦ୍ଦେଶ 1936 ଇଂରେଜୀ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା। ଫଳସ୍ୱରୂପ 1936 ମସିହାରେ ଏପ୍ରିଲ 1 ତାରିଖରେ ସୃଷ୍ଟି ହେଲା ଓଡ଼ିଶାର ମାନଙ୍କର ଚିର ଓ ଇସ୍ପାତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। That's all about 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ସ୍ୱତନ୍ତ୍ର।